ବ୍ରେକ୍ ପରେ ସ୍ୱାଗତ। ଦେଶରେ ଲକଡାଉନ ହଟିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିଥିବା ସୂଚନା ଅନୁସାରେ ଅଧିକ ପ୍ରଭାବିତ ରାଜ୍ୟରେ ଲକଡାଉନ ଜାରି ରହିବ। କମ୍ ପ୍ରଭାବିତ ରାଜ୍ୟରେ ଜିଲ୍ଲାମାନଙ୍କରେ କୋହଳ ହେବ ନିୟମ। କରୋନା ପାଇଁ ଦେଶବ୍ୟାପୀ ଲକଡାଉନ ସ୍ଥିତିର ସମୀକ୍ଷା ବେଳେ ଲକଡାଉନ ପର୍ଯ୍ୟାୟକ୍ରମେ ହଟିବ। ଏନେଇକି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। କିଛି ରାଜ୍ୟ ଲକଡାଉନ ପର୍ଯ୍ୟାୟକ୍ରମେ ହଟାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେବେ ମେଘାଳୟ, ହିମାଚଳ ପ୍ରଦେଶ ଲକଡାଉନ ବୃଦ୍ଧି ସପକ୍ଷରେ ଜୋର ଦେଇଛନ୍ତି। ବୈଠକରେ ଗୃହ ମନ୍ତ୍ରାଳୟ ଗାଇଡଲାଇନ ଉପରେ ବି ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଦେଶବ୍ୟାପୀ କିପରି ଆର୍ଥିକ କାର୍ଯ୍ୟକଳାପ ବଢ଼ିବ, ବିଭିନ୍ନ ରାଜ୍ୟରେ ପ୍ରବାସୀ ଶ୍ରମିକ ଫସି ରହିଥିବାରୁ ସେମାନଙ୍କୁ ନିଜ ନିଜ ରାଜ୍ୟକୁ କିପରି ପଠାଯିବ ତା ଉପରେ ବୈଠକରେ ଆଲୋଚନା ହୋଇଛି। ଦେଶରେ ତାଲାବନ୍ଦର ଲାଭ ମିଳିଛି। ଦେଶବ୍ୟାପୀ ତାଲାବନ୍ଦର ପ୍ରଭାବ ପଡ଼ିଛି ଆଉ ଆମକୁ ଏଥିରୁ ଲାଭ ମିଳିଛି। ଭିଡିଓ କନଫରେନ୍ସିଂ ଜରିଆରେ କରୋନା ଏବଂ ଲକଡାଉନ ସ୍ଥିତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ରାଜ୍ୟମାନଙ୍କର ସାମୂହିକ ପ୍ରୟାସକୁ ବି ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ କରୋନା ବିରୋଧୀ ଲଢ଼େଇ ଏକ ଲମ୍ବା ଲଢ଼େଇ, ଏଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ଧୈର୍ଯ୍ୟର ସହ ଏହାର ଲଢ଼େଇ କରିବାକୁ ପଡ଼ିବ। ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଶାହା ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ତତ୍କାଳ ରୋକିବା ଉପରେ ଶାହା ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ସ୍ଥିତି ଭଲ ରହିଛି ବୋଲି ଶାହା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ଦାବି ରଖିଛନ୍ତି। ନିଜ ନିଜ ରାଜ୍ୟରେ ଥିବା ଶ୍ରମିକଙ୍କର ସୁରକ୍ଷା ସମ୍ପୃକ୍ତ ରାଜ୍ୟ ନିଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇକି ହସ୍ତକ୍ଷେପ କରି ପରାମର୍ଶ ଦିଅନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଜାତୀୟ ଏସ୍ଓପିକୁ ପାଳନ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଫସିଥିବା ଛାତ୍ରଛାତ୍ରୀ, ଶ୍ରମିକଙ୍କୁ ଫେରାଇବା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହ କରୋନା ଟେଷ୍ଟିଂ କାପାସିଟି ବଢ଼ାଇବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଫେରିବେ ରାଜ୍ୟ ବାହାରେ ଥିବା ଓଡ଼ିଆ। ବସ୍ ଯୋଗେ ଓଡ଼ିଶା ବାହାରେ ଥିବା ଓଡ଼ିଆଙ୍କୁ ଓଡ଼ିଶା ଅଣାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟରେ ଏବେ 15,000 ବସ୍ ରହିଛି। ପଡ଼ୋଶୀ ରାଜ୍ୟ ମଧ୍ୟ ନିଜ ବସ୍ରେ ଓଡ଼ିଆଙ୍କୁ ପଠାଇବା ନେଇ ଆଲୋଚନା ହେବ। ଏନେଇକି ପଡ଼ୋଶୀ ରାଜ୍ୟ ସହ ଆଲୋଚନା କରିବ ସମନ୍ୱୟ କମିଟି। ଟ୍ରେନ୍ ଯୋଗେ ମଧ୍ୟ ଫେରାଇ ଆଣିବାକୁ କେନ୍ଦ୍ର ସହ ଆଲୋଚନା ହେବ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପ୍ରାଥମିକତା ବୋଲି ମନ୍ତ୍ରୀ କହିଛନ୍ତି।
ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ଏ ଭିତରେ ଉଦ୍ୟମ କରିଛନ୍ତି। ଏହାରି ଭିତରେ ମହାରାଷ୍ଟ୍ର ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବସ୍ ଯୋଗେ ଏବଂ ଅନ୍ୟ ବ୍ୟବସ୍ଥା ମାଧ୍ୟମରେ ମଧ୍ୟ ଫେରାଇ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଏହି ପ୍ରକ୍ରିୟା ଭିତରେ ପରିବହନ ବିଭାଗର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ତେବେ କିଭଳି ଭାବେ ଶ୍ରମିକମାନଙ୍କୁ ଫେରାଇ ଅଣାଯିବ, କ'ଣ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବି। ଏଭଳି ପରିସ୍ଥିତିରେ ଯେତେବେଳେ କୁହାଯାଉଛି ଲକଡାଉନ ଯେତେବେଳେ ଖୋଲିବ 3 ତାରିଖ ପରେ, ସବୁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ଶ୍ରମିକମାନେ, ସେମାନଙ୍କୁ ଫେରାଇ ଅଣାଯିବ। ଏଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲେ ଏତେ ସଂଖ୍ୟାରେ ଶ୍ରମିକମାନଙ୍କୁ କିଭଳି ଫେରାଇ ଅଣାଯିବ?
ଗତ 24 ତାରିଖ ଠାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। କେତେ ଲୋକ ଆମ ରାଜ୍ୟର, କେତେ ଲୋକ ବିଭିନ୍ନ ରାଜ୍ୟରେ କୋଉ କୋଉ ସ୍ଥାନରେ ସବୁ ଅଟକି ରହିଯାଇଛନ୍ତି, କିଏ ତୀର୍ଥଯାତ୍ରୀ ମଧ୍ୟ ରହିଛନ୍ତି, କିଏ ଶ୍ରମିକ ଭାଇମାନେ ମଧ୍ୟ ରହିଛନ୍ତି, ଭାଇ ଭଉଣୀମାନେ, କିଏ ପାଠ ପଢ଼ିବା ପାଇଁ ପିଲା ଯାଇଥିଲେ ସେମାନେ ବି ରହିଛନ୍ତି। ତାଙ୍କର ଗୋଟେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ 2-3 ଦିନ ଭିତରେ ମୋତେ ଲାଗୁଛି 30 ତାରିଖ ସୁଦ୍ଧା ଏ ରେଜିଷ୍ଟ୍ରେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଯିବ। କେତେ ଲୋକ ବାହାରେ ଆମର ରହିଛନ୍ତି ଏବଂ ଆବେଦନ କରୁଛନ୍ତି ସେମାନେ ସବୁ ଫେରିବା ପାଇଁ, ସେ ଅନୁସାରେ ସେ ରାଜ୍ୟର ଯେଉଁ ରାଜ୍ୟରେ ଯେତେ ଲୋକ ଅଛନ୍ତି ସେ ରାଜ୍ୟର ଲୋକ ସାଙ୍ଗରେ ଆଲୋଚନା କରାଯିବ। ମିଳିତ ଭାବରେ ନିଶ୍ଚିତ ଭାବରେ ଉଦ୍ୟମ ରହିବ ଯେ ସେ ଟ୍ରେନରେ ବି ଆସନ୍ତୁ କି ନହେଲେ ବସ୍ରେ ମଧ୍ୟ ଆସିଲେ, ସେଥିପାଇଁ କେତେ ବସ୍ ହେବ, ଆମ ରାଜ୍ୟରେ କେତେ ବସ୍ ଅଛି, ଆମେ ପଡ଼ୋଶୀ ଜିଲ୍ଲା ରାଜ୍ୟମାନଙ୍କୁ ପଠେଇକିରି ମଧ୍ୟ ଆମେ ଯେଉଁ 14-15 ହଜାର ବସ୍ ଆମର ଅଛି, ପ୍ରାଇଭେଟ୍ ଆଉ ସରକାରୀ ବସ୍, ସେଥିରେ ମଧ୍ୟ ପଠେଇକିରି ମଧ୍ୟ କେତେ ଲୋକ ଆମେ ଆଣିପାରିବା।
ରାଜ୍ୟ ସରକାରଙ୍କ ପାଖରେ ପ୍ରାୟ 15,000 ବସ୍ ଅଛି ବୋଲି ଆପଣ କହୁଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଯଦି ଆବଶ୍ୟକ ପଡ଼େ ତାକୁ ବି ପଠାଯିବ ପଡ଼ୋଶୀ ରାଜ୍ୟକୁ।
ଆମ ପାଖରେ 14,000 ପ୍ରାଇଭେଟ୍ ବସ୍ ଏବଂ ପାଖାପାଖି 15,000 ବସ୍ ଆମ ସରକାରୀ ବସ୍, ପ୍ରାଇଭେଟ୍ ବସ୍ ମିଶେଇକିରି ଆମ ପାଖରେ ବସ୍ ଅଛି ରାଜ୍ୟରେ। ତେଣୁ ବସ୍ ତ ସବୁ ବେକାର ଖାଲି ମାନେ ବସିଛି, ଏବେ ତ ବସ୍ କିଛି ଯିବା ଆସିବା କୋଉଠି ହେଉନାହିଁ। ସେମାନଙ୍କୁ ମଧ୍ୟ ପଡ଼ୋଶୀ ପାଖାପାଖି ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି ସେମାନଙ୍କୁ ଯଦି ପରମିସନ୍ ଦିଆଯିବ, ନିଷ୍ପତ୍ତି ଯଦି ହେବ, ସେମାନେ ମଧ୍ୟ ଯାଇକି ଆଣିପାରିବେ।
ତେଣୁ ସେ ସମନ୍ୱୟ କମିଟିରେ ବିଚାର ବିମର୍ଶ କରି ଆଲୋଚନା କରି ନିଷ୍ପତ୍ତି ନେବେ। କିନ୍ତୁ ଲୋକଙ୍କୁ ଆଣିବା ପାଇଁ ନିଷ୍ପତ୍ତି ଯେଉଁ ହେଇଛି ସେଟାକୁ ତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟିକ୍ ଅପ୍ ଅଛନ୍ତି।
ସିଧାସଳଖ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସିଧାସଳଖ ଯାହା ବି କହୁଥିଲେ ଯେ ଏକାଧିକ ସଂଖ୍ୟାରେ ଯେହେତୁ ଶ୍ରମିକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏକା ସାଙ୍ଗରେ ଫେରିବେ, ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆଉ କ'ଣ ମଧ୍ୟ ରାଜ୍ୟର ବସ୍ ସହିତ କିଭଳି ଭାବେ ପଡ଼ୋଶୀ ରାଜ୍ୟ କ'ଣ ସହଯୋଗ କରିପାରିବ ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।